ନୂଆଦିଲ୍ଲୀରେ ବେଦିକା ସ୍କୋଲାର୍ସ ପ୍ରୋଗ୍ରାମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗଦାନ। ଶୁକ୍ରବାର ବେଦିକାର ସମାବର୍ତ୍ତନ ସମାରୋହରେ ସାମିଲ ହୋଇଥିଲେ ଏବଂ ଉନ୍ନତ ସମାଜ ଗଠନରେ ସାହାଯ୍ୟ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହିଳାଙ୍କ ପାଇଁ ବେଦିକା ସ୍କଲାର୍ସ କାର୍ଯ୍ୟକ୍ରମରେ 2024 ବର୍ଷର ଗ୍ରାଜୁଏଟ୍ ଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି ଏବଂ କହିଛନ୍ତି, ସମାବର୍ତ୍ତନ କେବଳ ଗ୍ରାଜୁଏଟ୍ ହେବାର ବିଷୟ ନୁହେଁ, ବରଂ ଏହା ଭବିଷ୍ୟତ ଆଡ଼କୁ ବଢ଼ିବାର ଏକ ସମାରୋହ। ବେଦିକାର ସମସ୍ତ ସ୍ନାତକଧାରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେ କହିଛନ୍ତି, ମହିଳା ନେତୃତ୍ୱାଧୀନ ବିକାଶ ଦିଗରେ ଭାରତରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଶୁକ୍ରବାର ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନର 15ତମ ମ୍ୟାନେଜିଂ ଇଣ୍ଡିଆ ଆୱାର୍ଡ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମବେତ ଛାତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ଆତ୍ମବିଶ୍ୱାସର ସହିତ ନେତୃତ୍ୱ ନେବା ପାଇଁ ପରାମର୍ଶ ଦେଇଛନ୍ତି। ୱିଜଡମ୍ ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହିତ ଭାରତର ବିକାଶରେ ସହଯୋଗ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
महिला सशक्तिकरण, वुमेन एम्पावरमेंट की स्पष्टता not only in theoretical level, also in practice हमारी सभ्यता में ये अपने डीएनए में है। आज सुखद संजोग है, it's a nice coincidence. Few decades ago we all are talking about women development. Today now the discussion point, buzzword is women led development. आज वेदिका की स्कॉलर्स उसी कॉन्फिडेंस के साथ आप आज सिर्फ ग्रेजुएट नहीं हो रहे हो, आप आपकी जिंदगी की ग्रेटर चैलेंजेस की ओर आप जा रहे हो।